ଦେଖନ୍ତୁ, ଆଜି ବରଗଡ଼ର ଅଟୋ ଚାଳକ ସଂଘ ଯେନ୍ମାନେ ଅଛି, କାଲି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ସେଥିରେ ମୁଁ ଅତିଥି ଭାବରେ ଯାଇଥିଲି। ସେଥିରେ କିଛି କଥା ସେମାନେ କହିଥିଲେ, ଯେଉଁଟାକି ଅଟୋବାଲେ ଠିକ୍ ସେ କୌଣସି ଜାଗା ପାଇପାରୁନାହାନ୍ତି। କେତେବେଳେ ପୋଲିସ ହଟାଉଛି, କେତେବେଳେ RTO department ସେମାନଙ୍କୁ ଅଲଗେଇ ଦେଉଛି। ଏମାନେ ବର୍ଷାରେ ଭିଜି ଭିଜି ରହୁଛନ୍ତି, ଖରାରେ ଖରା ସହିକିରି ରହୁଛନ୍ତି। ତାଙ୍କର କୌଣସି ବ୍ୟବସ୍ଥା ନାହିଁ ବରଗଡ଼ରେ। ସେଥିଲାଗି ଆଜି ମୁଁ ନିଜେ ଆସିକିରି ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟି ଏବଂ ARTO ବରଗଡ଼ ଦୁଇ ଜଣଙ୍କୁ ନେଇକିରି ଆଜି ସବୁ ଜାଗା ମୁଁ ଦେଖୁଛି, କେଉଁ କେଉଁ ଜାଗାରେ ଅଟୋ ରହିପାରିବ ଏବଂ ସୁରକ୍ଷିତ ଭାବରେ ଯେମିତିକିରି ଅଟୋ ଏବଂ ଅଟୋ ଚାଳକ ରହିପାରିବେ, ଆଉ ଲୋକମାନେ ବି ଯଦି ଆସିବେ କେତେବେଳେ ବର୍ଷା ହେଉଥିବ ସେ ଷ୍ଟାଣ୍ଡରେ ରହିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଆଜି ମୁଁ ଅଧିକାରୀମାନଙ୍କୁ ନେଇକିରି ଆଜି ବୁଲୁଛି। ଅଟୋ ମହାଚାଳକ ସଂଘର ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ବି ସାଙ୍ଗରେ ଅଛନ୍ତି। ବସିକିରି ପୁଣି ଗୋଟେ ନିଷ୍ପତ୍ତି ନେଇକିରି କଲେକ୍ଟର ସାଙ୍ଗରେ ବସିକିରି ଗୋଟେ ସବୁ ଜାଗାରେ ବରଗଡ଼ର ବିଭିନ୍ନ ଜାଗାରେ ଯେଉଁମାନେ ଅଟୋ ରହୁଛି ସେଠି ଗୋଟେ ଗୋଟେ ସେଟ୍ କରିବାର ବ୍ୟବସ୍ଥା କରିବାର ଯୋଜନା ଅଛି। ସେଥିପାଇଁ ଆଜି ମୁଁ ଏସବୁ ଜାଗା ଦେଖୁଛି। ଆଜି ଏଇଟା ତ ଆପଣ ଗାନ୍ଧୀ ଛକରେ ଅଛି, ଭଟଲି ଛକ, ଆପଣଙ୍କର bus stand, private bus stand, government bus stand, ଏମିତି ଯେତେ ଛକରେ ଅଛି ଗାଡ଼ି ରହୁଛି, ଗାଡ଼ି ଠିକ୍ ସେ କେମିତିକିରି ରହିପାରିବ ଏବଂ ଏମାନେ ସୁରକ୍ଷିତ କେମିତିକିରି ରହିପାରିବେ। ବର୍ଷା ହେଲେ ଘରକୁ ପଳେଇ ଯାଉଛନ୍ତି, ଏମାନେ ଘରକୁ ପଳେଇଗଲେ ଆମର ଆମ ଜନତା ବି ସେଇଟା ଦୁଃଖ ପାଉଛନ୍ତି। ଯେମିତି ଘରକୁ ନ ଯାଇକିରି ସୁରକ୍ଷିତ ଭାବରେ ରହିପାରିବେ ଏବଂ ଆମ ଜନତା ଯେମିତିକିରି ସୁରକ୍ଷିତରେ ଆସିକିରି ରହିପାରିବେ, ସେଥିପାଇଁ ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଉଛି।
ମୁଁ ପ୍ରୀତମ ସିଂ, ଅଟୋ ରିକ୍ସା ଓନର୍ସ ଆସୋସିଏସନ୍ ସଭାପତି। ଗତ 23 ତାରିଖରେ କାଲି ଆମ ଅଟୋ ରିକ୍ସା ଓନର୍ସ ଆସୋସିଏସନ୍ର ମାନେ ରୋପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଇଥିଲା। ସେଠି ଆମ ବରଗଡ଼ ବିଧାୟକ ଶ୍ରୀ ଅଶ୍ଵିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ। ଆମର 25 ବର୍ଷ ହେଲାନ ଅଟୋ ଚାଳକ ଭାଇମାନେ ଏଇଟା ଆମର ଇନ ବରଗଡ଼ରେ ଅଟୋ ଚଲାଉଛନ୍, ତାଙ୍କ ପରିବାର ଭରିପୋଷଣ କରୁଛନ୍। କିନ୍ତୁ ଦୁଃଖର କଥା କି ଅନେକ ଥର ଆମେ ମ୍ୟୁନିସିପାଲିଟିକୁ, ପୂର୍ବତନ ବିଧାୟକକୁ ଆମେ କହିସାରିଛୁ କି ଆମର ଏଇଠି ପରମାନେଣ୍ଟ ଷ୍ଟାଣ୍ଡ ଆମକୁ ଦିଆଯାଉ। ଯେହେତୁ ପହଲା 150, 60, 100 ଜଣ ଅଟୋ ଚାଳକ ଥିଲେ, କିଛି ଅସୁବିଧା ହେଉଥିଲା। ବର୍ତ୍ତମାନ ବରଗଡ଼ରେ 650ରୁ 700 ଅଟୋ ଚାଳକ ଅଛନ୍ ଆଉ 350ରୁ ବେଶୀ ଆମର ରେଜିଷ୍ଟର୍ଡ଼ ଅଛନ୍। 350 ଜଣକୁ ଆମେ ଇଆଡ଼େ ସିଆଡ଼େ ବିନା ଥଇଥାନ କରିଦେଇଛୁ। ଆଉ ସେମାନେ କହୁଛନ୍ କି ଆମକୁ ମେମ୍ବର କର। ଆମେ ମେମ୍ବର ବି ନାଇଁ କରିପାରବାର୍, କାହିଁକି ମେମ୍ବର କଲେ ତାଙ୍କୁ ଜାଗା ଦେବା ପଡ଼ବା, ଜାଗା ନାହିଁ। ମ୍ୟୁନିସିପାଲିଟି ଅନେକ ଥର ଆମେ କହିଛୁ। ବର୍ତ୍ତମାନ ଗତ ଥର, ଗତ ଦିନ କାଲି ଫଙ୍କସନ୍ରେ ବିଧାୟକ ଆସିଥିଲେ, ସେ କହିଲେ ମୁଁ ସବୁ ଜାଗାରେ ବୁଲି ଦେଖିବି, କେଉଁ କେଉଁ ଜାଗା ତୁମର ଅଛି ସେଇ ଜାଗା ମୁଁ ବୁଲି ଦେଖିବି ଆଉ କେଉଁଠି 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 ସୁବିଧା ହେଇପାରିବ ମୁଁ ତା ବ୍ୟବସ୍ଥା କରିବି କହିକିରି ସେ କହିଲେ। ଆଉ ମୁଁ ତୁମ ସାଙ୍ଗରେ ବୁଲିବି, ବନ୍ଧୁମାନଙ୍କ ତୁମର ସାଙ୍ଗେ ଆଲୋଚନା କରିକିରି ଯାହା ସୁବିଧା ହେବ ତୁମର ପରମାନେଣ୍ଟ ବ୍ୟବସ୍ଥା ମୁଁ କରିବି କହିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜି ବହୁତ ଖୁସିର କଥା, କାଲି ସେ କହିଛନ୍, ଗତକାଲି, ଆର୍ ଆଜି 7 ବଜେ ସକାଳେ ପହଞ୍ଚିକିରି ସବୁ ଷ୍ଟାଣ୍ଡର ଜାଗା ଦେଖି ବସିଲେନ, ବୁଲି ବସିଲେନ। ଆର୍ ତାର ନିଶ୍ଚୟ ସମାଧାନ ହେବ କହିକିରି ମାନେ ପୌର ଅଧିକାରୀଙ୍କ ସହିତ RTO, MVI, ଆମର RTO ସହିତ କଥାବାର୍ତ୍ତା ହେଇକିରି କ'ଣ ବ୍ୟବସ୍ଥା ହେଇପାରିବ ସେ ପ୍ରତିଶ୍ରୁତି ଦେଇଛନ୍, ବୁଲୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସହଯୋଗ କରିବାକୁ ବାହାରିଛନ୍ତି। ତା ପୂର୍ବରୁ ଅନେକ ଥର ଆମେ ଚେଷ୍ଟା କରିଛୁ, କିନ୍ତୁ ସଫଳ ହେଇପାରିଲୁ ନାହିଁ।
ନାଇଁ, ଅଟୋ ରିକ୍ସା ଚାଳକମାନଙ୍କର ଯେଉଁ ସମସ୍ୟା ରହିଛି ତାଙ୍କର ଷ୍ଟାଣ୍ଡ ପାଇଁ, ସେଥିପାଇଁ ଆମେ ଜାଗା ମାନେ ଟିକେ ଲୋକେଟ୍ କରିବା ପାଇଁ ଆସିଲୁ। ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ତ ଆମେ ଚେଷ୍ଟା କରୁଛୁ ଜାଗା ଶୀଘ୍ର ମାନେ ଦେବା ପାଇଁ। ନାଇଁ, ଆମେ ଲୋକେଟ୍ କରିବୁ, ମାନେ ଆମର ମାନେ 5-6ଟା ଜାଗା ଆମେ ଦେଖିବୁ କେଉଁଠି ଠିକ୍ ଫିଜିବିଲିଟି ହେବ ସେଇ ଜାଗା, ଯେମିତିକି ଆଉ ପୁଣି କଞ୍ଜେସନ୍ ହେବ ନାହିଁ, ଲୋକ ଯେମିତି ଯିବା ଆସିବା କରିବା ପାଇଁ ଟିକେ ସ୍ପେସ୍ ବି ରହିବ। ସେ ଦେଖିକି, ସେ ଦୃଷ୍ଟି ରଖିକି ଆମେ ନିଶ୍ଚିତ ଭାବେ ସେ ଉପରେ ଆମର ତ ଆମେ ଯେତେବେଳେ ଆମର ଇନଫର୍ମେସନ୍ ଆସୁଛି ଆଉ ଆମ ପାଖକୁ, ଆମେ ଯେଉଁଟା ଉଚ୍ଛେଦ କରିବା କଥା ବି ଇମିଡ଼ିଏଟଲି ଆମେ ଆକ୍ସନ୍ ନେଇକି ମଧ୍ୟ କରୁଛୁ। ଆଉ ଯଦି ସେଭଳି ଯଦି ସମସ୍ୟା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ପଦକ୍ଷେପ ନେଇକି ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁ।